ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ପୁରୀ ଯିବାର ପ୍ରୋଗ୍ରାମ ଅଛି। ଆମ ପାଖରେ ଗାଡ଼ି ଆସି ପହଞ୍ଚିଗଲାଣି।
ଦେଖିପାରୁଥିବେ ଗାଡ଼ିଟିକୁ।
ଆଉ ଆମର ଆଲୋକ ଭାଇଙ୍କ ସହଯୋଗରେ ଆମେ ଆଜି ପୁରୀ ଯାଉଛୁ। ଯାହା ହଉ, ତାର ବହୁତ କିଛି ପ୍ରତ୍ୟେକ ଅନୁଷ୍ଠାନ ତାର କିଛି ସହଯୋଗ ରହୁଛି। ସେ ବହୁତ ଭଲ ପିଲାଟିଏ। ତାରି ସହଯୋଗରେ ଆଜି ଆମେ ପୁରୀ ଯାଉଛୁ। ଆମେ 12ରୁ 13 ଜଣ ଭିତରେ ଆମେ ଯାଉଛୁ।
ଆଜ୍ଞା, ଦୁଇଟି ଗାଡ଼ି ହେଇଛି।
ଯିବୁ ସାତପଡ଼ା, ସାତପଡ଼ାରେ ଡଲଫିନ୍ ଦେଖୁ, ତାପରେ ଆମେ ପୁରୀ ଆଗମନ କରିବୁ, ତାପରେ ଆମେ କୋଣାର୍କ, କୋଣାର୍କ ପରେ ଚନ୍ଦ୍ରଭାଗା, ଏମିତି କିଛି ବୁଲାବୁଲି କରିକିନା ଘରକୁ
ଫେରିବୁ। ଧନ୍ୟବାଦ।
ପୁରୀ ଏବେ ପଦାର୍ପଣ କରିବୁ। ଆମର କାଳିଆନା ପ୍ରସ୍ଥାପନ କରିବେ। ହଁ।
ତ ଏବେ କିଛି ପୂଜା ଆମର ହବ, ନଡ଼ିଆ ବାଡ଼ା ହବ, ତାପରେ ଗାଡ଼ି ଷ୍ଟାର୍ଟ ମରା ହବ। ଆଲୋକ ଭାଇ ନଡ଼ିଆ ବାଡ଼ଉଛନ୍ତି, ଆପଣମାନେ ଦେଖିପାରୁଥିବେ। କାଳିଆନା ଠିଆ ହେଇଛନ୍ତି ସାଇଡ଼ରେ, ଉଚ୍ଛ ଭାଇ ବି ଅଛନ୍ତି। ଜୟ ଶମ୍ଭୁ, ଜୟ ଶମ୍ଭୁ। ଦେଖିପାରୁଥିବେ, ନଡ଼ିଆଟି ଆଲୋକ ଭାଇ ବାଡ଼େଇଲେ ବର୍ତ୍ତମାନ। କାଳିଆ ଭାଇ ଆଉ ଉଚ୍ଛ ଭାଇ ଠିଆ ହେଇଛନ୍ତି। ଏବେ ଗାଡ଼ି ଷ୍ଟାର୍ଟ ହେଇଯିବ ଆମର। ପୁରା ନନାଙ୍କ ଭଳି ପୂଜା ଚାଲିଛି। ଯାତ୍ରା ଶୁଭମୟ ହଉ। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି କିଛି ଖାନା ପିନା ହେବ। ସବୁ ଭାଇମାନେ ଆମର ବର୍ତ୍ତମାନ ଏଠି ହୋଟେଲ ଭିତରେ ପଶି ଯାଇଛନ୍ତି। ଏଠି କିଛି ପେଟ ପୂଜା କରିକି ଏଠୁ ବାହାରି ଯିବୁ ଆମେ। ପୁରୀ ଟୋଲ୍ ଗେଟ୍ ଆମେ ବର୍ତ୍ତମାନ କ୍ରସ୍ କଲୁ ଦି ଭାଇ। ଆଉ ଏବେ
ବହୁତ ଜଲ୍ଦି ଆମେ ପୁରୀରେ ପହଞ୍ଚି ଯାଉଛୁ।
ରାଜେଶ ଭାଇ, କୁହ କିଛି।
ବହୁତ ଜଲ୍ଦି ପୁରୀରେ ପହଞ୍ଚି ଯାଉଛୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ଆଉ କିଛି ନାହିଁ। ତାପରେ ଆମେ ସାତପଡ଼ା ବାହାରିବୁ।
ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଆସି ବର୍ତ୍ତମାନ ସାତପଡ଼ାରେ ପହଞ୍ଚି ଯାଇଛୁ। ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଫାଷ୍ଟ ପ୍ଲାନ୍ ଥିଲା। ଯେହେତୁ ପ୍ଲାନ୍ରେ କିଛି ଚେଞ୍ଜେସ୍ ହେଇଥିଲା, ସେଥିପାଇଁ ଆମେ ଆସି ବର୍ତ୍ତମାନ ସାତପଡ଼ାରେ ପହଞ୍ଚି ଯାଇଛୁ। ମୁଁ ପ୍ରଥମ ଥର କରି ସାତପଡ଼ା ଆସୁଛି। ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗମାନେ କିଛି ଆଗରେ ଚାଲୁଛନ୍ତି। ଏଠି କିଛି ବୋଟ୍ ବି ମଧ୍ୟ ଥୁଆ ହେଇଛି। ମୁଁ ପ୍ରଥମ ଥର କରି ସାତପଡ଼ା ଆସୁଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ଏମିତି ବ୍ଲଗ୍ରେ ଆଗକୁ ବନିକି ରୁହନ୍ତୁ। ମୁଁ ବି ଏକ୍ସାଇଟେଡ଼୍ ଅଛି। ଦେଖାଯାଉ ବ୍ଲଗ୍ରେ ଆଗକୁ କ'ଣ କ'ଣ ସବୁ ଘଟୁଛି। ଆପଣମାନେ ଏମିତି ବ୍ଲଗ୍ରେ ବନିକି ରୁହନ୍ତୁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମସ୍ତେ ୱାଟର ସେଫ୍ଟି ଜ୍ୟାକେଟ୍ ଗୋଟେ ଗୋଟେ ସମସ୍ତେ ଧରି ପକେଇଲୁ। ଆଉ ଭାଇମାନେ ସମସ୍ତେ ଦେଖିପାରୁଥିବେ, ଠିଆ ହେଇଛନ୍ତି ଏଠି ବର୍ତ୍ତମାନ। ୟାକୁ ପିନ୍ଧିକି ଆମର ଯେଉଁ ପ୍ରୋଟୋକଲ୍ ରହୁଛି, ୟାକୁ ପିନ୍ଧିକି ହିଁ ବୋଟ୍ରେ ଚଢ଼ିବୁ ଆମେ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ସବୁ ଭାଇମାନେ ଆମର ସମସ୍ତେ ପୁରା ଜ୍ୟାକେଟ୍ ପିନ୍ଧିକି ସମସ୍ତେ ରେଡ଼ି ହେଇସାରିଲେଣି। ଆମେ ବର୍ତ୍ତମାନ ବୋଟ୍ରେ ଯିବୁ। ଆପଣମାନେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନେ ଦେଖିବେ ବ୍ଲଗ୍ରେ। ଆପଣମାନେ ଏମିତି ବନିକି ରୁହନ୍ତୁ ବ୍ଲଗ୍ରେ।
ଆଜି ଆମେ ଆସିଛୁ ସାତପଡ଼ା। ସାତପଡ଼ାରେ ବର୍ତ୍ତମାନ ବୋଟ୍ର ସୁବିଧା ରହିଛି। ବୋଟ୍ରେ ଯିବା ପାଇଁ ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ। ଯାହା ହଉ, ବର୍ତ୍ତମାନ ବୋଟ୍କୁ ଏଣ୍ଟ୍ରି କରିବା। ସମସ୍ତେ ହୃଦୟର ସହିତ ଜଗନ୍ନାଥଙ୍କୁ ସ୍ମରଣ କରିବା। ସମସ୍ତେ ହୃଦୟର ସହିତ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଆପଣ ଏଣ୍ଟ୍ରି କରନ୍ତୁ। ଦେଖିପାରୁଥିବେ, ଏଠି ଆମର ବୋଟ୍ଟି ଅଛି।
ତ ଏବେ ଫ୍ରେଣ୍ଡସ୍, ଆମର ସାତପଡ଼ାର ବୁଲାବୁଲି ଖତମ ହେଲା। ଏବେ ଆମେ ଏଠୁ ଫ୍ରେଶ୍ ହେଇ ବାହାରି ଯିବୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପୁରୀ। ତ ଏଠି ଟିକେ ଡିସପଏଣ୍ଟେଡ଼ ହେଲା କି ଆମେ ଡଲଫିନ୍ ଦେଖିପାରିନଥିଲୁ, ସେଥିପାଇଁ ଆମ ମନଟା ବହୁତ ଦୁଃଖ। ଏବେ ଆମର ମହାପ୍ରଭୁଙ୍କର ଦର୍ଶନ ସମାପ୍ତ ହେଲା। ଏବେ ଆମେ ମନ୍ଦିରର ବାହାରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ମୋବାଇଲ କିମ୍ବା କ୍ୟାମେରା ଆଲାଉଡ଼ ନାହିଁ ମନ୍ଦିର ଭିତରକୁ, ସେଥିପାଇଁ ମନ୍ଦିରର ଭିତର ଫୁଟେଜ୍ କିଛି ମୁଁ ଦେଇପାରିନଥିଲି। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ମନ୍ଦିର, ଏଠି ରଥ ଥୁଆ ହେଇଛି। ଆଉ ଏବେ ଆମେ ଏଠି କିଛି ଫଟୋ ଫଟୋ ଉଠେଇବୁ ଭାଇ।
ଫାଇନାଲ୍ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବୁଲାବୁଲି ଖତମ ହେଲା ଆଉ ବହୁତ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଦର୍ଶନ କଲୁ। ଏବେ ଆମେ ଫେରୁଛୁ।
ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ବେଳାଭୂମି ସମୁଦ୍ର କୂଳରେ। ଏଠି କିଛି ସମୟ ବିତେଇଲା ପରେ ଆମେ ପ୍ଲାନିଂ କରିବୁ ଆଗକୁ ଘରକୁ ଫେରିବୁ କି ଅଲଗା କୁଆଡ଼େ ବୁଲିବାକୁ ଯିବୁ। ତ ଆପଣମାନେ ଏମିତି ବ୍ଲଗ୍ରେ ବନେଇକି ରୁହନ୍ତୁ। ଆଗକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଜାଣିଯିବେ।
ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ପୁରୀର ସି ବିଚ୍ ବୁଲିବାକୁ। ଆମେ ଆସିଛୁ 8ରୁ 10 ଜଣ ଭିତରେ। ପୁରୀ ସି ବିଚ୍ରେ 4ରୁ 5 ଘଣ୍ଟା ବିତେଇ ସାରିଲୁ। ତଥାପି ପିଲାଙ୍କର ମନ ଛାଡ଼ୁନାହିଁ। ତଥାପି କହୁଛନ୍ତି ଆମେ ଟିକେ ଆଉ ଟିକେ ଗାଧେଇ ପଡ଼ିବୁ।
अरे, कहना क्या चाहते हो? ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 4ରୁ 5 ଘଣ୍ଟା ବିତିଗଲା ସମୁଦ୍ର କୂଳରେ। ଆମେ ଏବେ ଗାଡ଼ି ପାଖକୁ ଫେରୁଛୁ।
କିଛି କୁହ, ଯେଉଁ ବିତିଲା ଆମ ସମୟଟି ବହୁତ ସୁନ୍ଦରରେ ବିତିଲା, ସେ ବିଷୟରେ କିଛି।
ଆମେ ତ ଆଜି ବହୁତ ବହୁତ ସକାଳୁ ହିଁ ପହଞ୍ଚି ଯାଇଥିଲୁ ଆସିକି ପୁରୀରେ। ଗାଧେଇ ପାଧେଇ ଠାକୁରଙ୍କ ଦର୍ଶନ ବି କରିନେଲୁ ଆଉ ଆରାମସେ ବୁଲିଲୁ, ଖଟି କଲୁ, ସାଙ୍ଗସାଥିରେ ବହୁତ ମଜା ଖୁସି କଲୁ।
5 ଘଣ୍ଟା ବିତିଗଲା ଆଜ୍ଞା।
5 ଘଣ୍ଟା ବିତିଗଲା ଏଠି। ତ ସାଙ୍ଗସାଥିରେ ବହୁତ ମଜା ଖୁସି କଲୁ। ତ ଏବେ ଘରକୁ ହିଁ ବାହାରୁଛୁ। ତ ମଣ୍ଟୁ ଭାଇ ଯାହା
ଯିବୁ, ଭୁବନେଶ୍ୱରରେ ବୁଲାବୁଲି କରି ଘରକୁ ଫେରିବୁ।
ହାଏ ସାଙ୍ଗମାନେ, ଆଜି ଆମର ଯାତ୍ରା ଥିଲା ସାତପଡ଼ା, ତାପରେ ପୁରୀ। ସବୁ ବୁଲାବୁଲି କରିକି ଆସିଲା ପରେ ଆମେ ବର୍ତ୍ତମାନ ମାର ହାଣ୍ଡିଶାଳ ଗୋଟେ, ସେଟାକୁ ଆମେ ଆସିଛୁ ଖାଦ୍ୟ ଖାଇବା।